ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ ବିଷୟରେ। ଆଜି ମାର୍ଗଶିର ମାସ ବା ବିଛା ମାସ 17 ଦିନ, ଡିସେମ୍ବର 2 ତାରିଖ, ଆଜି ସୋମବାର। ଆଜି ପ୍ରତିପଦ 14 ଦଣ୍ଡ 48, ଦିବା 12ଟା 2 ମିନିଟ୍ ପର୍ଯ୍ୟନ୍ତ। ଆଜି ଜ୍ୟେଷ୍ଠା ନକ୍ଷତ୍ର 24 ଦଣ୍ଡ ଯାହାକି 36, ଅହରାତ୍ର 3ଟା 57 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମ ହେଉଥିବା ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ରାକ୍ଷସଗଣ, ଅପରାହ୍ନ 3ଟା 57 ମିନିଟ୍ ପରେ ଧନୁରାଶି, କ୍ଷତ୍ରିୟ ବର୍ଣ୍ଣ, ରାକ୍ଷସ ଗଣ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଆଜିର, ଯଦି ଆଜି ମୃତ୍ୟୁ ବ୍ୟକ୍ତିର କଥା ଯଦି ଆମେ ଜାଣିବା, ତାହେଲେ ଦିବା 12ଟା 2 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ, ଫଳ ପଶୁହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ତଣ୍ଡୁଳ ଓ କାଂସ୍ୟ ପାତ୍ର ଦାନ ବିଧେୟ। ଆଜି ପ୍ରତିପଦ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କୁଷ୍ମାଣ୍ଡ ଅର୍ଥାତ୍ ପାଣି କଖାରୁ ଭୋଜନ ନିଷେଧ। ଦିବା 12ଟା 2 ମିନିଟ୍ ପରେ ବୃହତି ଅର୍ଥାତ୍ ବୋଇତି କଖାରୁ ଭୋଜନ ନିଷେଧ। ବିବିଧ ଅଦ୍ୟ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ ପୂଜା ଓ ଅଗ୍ରିୟ ଧ୍ୟାନ। ଆଜି ଆମେ ଯଦି ଜାଣିବା ଅଶୁଭ ବେଳା, କାଳବେଳା ବା ବାର ବେଳା, ତେବେ 7ଟା ଦିବା 7ଟା 37 ମିନିଟ୍ ପରେ ପୁଣି 9ଟା 7 ମିନିଟ୍ ମଧ୍ୟରେ। ବାର ବେଳା କହିଲେ 4ଟା 10 ମିନିଟ୍ ପରେ 4ଟା 39 ମିନିଟ୍ ମଧ୍ୟରେ। କାଳରାତ୍ରି କହିଲେ 10ଟା 10 ମିନିଟ୍ ପରେ ପୁଣି 11ଟା ମଧ୍ୟରେ। ଆଜିର ଶୁଭ ବେଳା ବା ଅମୃତ ଯୋଗ ପ୍ରାତରୁ ଦିବା 7ଟା 43 ମିନିଟ୍ ମଧ୍ୟରେ, ଦିବା 9ଟା 19 ମିନିଟ୍ ପରେ, 11ଟା 43 ମିନିଟ୍ ମଧ୍ୟରେ, ରାତ୍ରି 7ଟା 25 ମିନିଟ୍ ପରେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ସଂକ୍ଷେପରେ ଆଜିର ଦିନଚର୍ଚ୍ଚା କାର୍ଯ୍ୟକ୍ରମ। ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା, ଦେଖିବା କ'ଣ ଆସୁଛି 12ଟି ରାଶିର ରାଶିଫଳ। ଜୟ ଶ୍ରୀକୃଷ୍ଣ, ଜୟ ମା ଟେରା ମାତା। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ମେଷ ରାଶି, ବର୍ତ୍ତମାନ ଯାହା ବି ପରିସ୍ଥିତି କହୁଛି, ବହୁତ ଭଲ ପରିସ୍ଥିତି ଜଣାଯାଉଛି। ସମୟ ବହୁତ ଭଲ ଅଛି। ପ୍ରାୟ ନୂଆ କିଛି ଆରମ୍ଭ କରିବାର ଯୋଜନା ଭଲ ହେବ। ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଭଲ ଫଳ ମିଳିବ। ଯଦି ଆମେ ଚାକିରି କରୁଛନ୍ତି, ତେବେ ପ୍ରମୋସନ୍ ମିଳିବାର ଯୋଗ କହୁଛି, ବହୁତ ଭଲ ହେବ, ସପୋର୍ଟ ରହିବ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ବହୁତ ଲାଭ ମିଳିବ। ଆପଣଙ୍କ ପାଖରେ ଯେତିକି ପଇସା ଆସିବ, ସେତିକିରେ ସନ୍ତୁଷ୍ଟ ହେବାର ଯୋଗ କହୁଛି। ମୋର ପ୍ରିୟ ମେଷରାଶି, ଯଦି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ତେବେ ଶୀଘ୍ର ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ହେବାର ଯୋଗ ମଧ୍ୟ କହୁଛି। ତେବେ ଆପଣଙ୍କ କଥାକୁ ଟିକେ ଏଠି କହିବାର ଶୈଳତାକୁ ଠିକ୍ ଭାବରେ ଶିଖନ୍ତୁ। କଥା କାହା ସହ ନିଜର ଲୋକ ଦେଖିକି ସେୟାର କରନ୍ତୁ। କିଛି ତ ଜଣାଯାଉଛି ଆପଣଙ୍କ ପ୍ରତି କିଛି ଗୋଟେ ଘଟଣା ଘଟିଛି କିମ୍ବା ଘଟିବ। ଯଦି ଆପଣଙ୍କ ସମ୍ପର୍କରେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ କିମ୍ବା କୌଣସି ବି ସମ୍ପର୍କରେ ଝଗଡ଼ା ହୋଇଛି କିମ୍ବା ମନୋମାଳିନ୍ୟ ଘଟିଛି, ତାହେଲେ ଆପଣ ଆପଣଙ୍କ କଥାକୁ କୁହନ୍ତୁ। ଆପଣଙ୍କ ସ୍ତ୍ରୀଙ୍କ ସାଥିରେ ହେଉ କିମ୍ବା ଯାହା ସାଥିରେ ହେଉ, ଆପଣ କହିଲେ ଯାଇ ସମସ୍ୟା ସମାଧାନ ହେବ। ପୁରୁଣା ଝଗଡ଼ାକୁ କିମ୍ବା କୌଣସି କଥାକୁ ନେଇକି ବସନ୍ତୁ ନାହିଁ। ତାକୁ ସମାଧାନ କରିବାର ଆଜି ଭଲ ଦିନ ଅଛି। ଆପଣଙ୍କ ପାଇଁ ନୂଆ କିଛି ଆରମ୍ଭ କରିବାର ଯୋଗ କହୁଛି। ଘର ପରିବାର, ଦାମ୍ପତ୍ୟ ଜୀବନ ପ୍ରାୟ ଭଲ ରହିବ, ମିଳନ ଯୋଗ ଅଛି। ରିଲେସନ୍, ପୁରୁଣା ଚିନ୍ତା, ପୁରୁଣା ତିକ୍ତତାକୁ ଭୁଲି ନୂଆ କିଛି ଆରମ୍ଭ କରିପାରନ୍ତି। ବ୍ୟବସାୟୀ ଭାଇମାନେ ଭଲ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ କ'ଣ କରିବେ କ'ଣ ନାହିଁ, ଏମିତି ମନକୁ ଦୁଧ ପଞ୍ଚା ଭିତରେ ସମୟକୁ ଅତିବାହିତ କରିବେ। କିନ୍ତୁ ଯଦି ଆପଣ କିଛି ଆଗ ପଛ ଚିନ୍ତା ନ କରିବେ, ଭାବି ଚିନ୍ତି କାର୍ଯ୍ୟ ନ କରିବେ, ତାହେଲେ କାର୍ଯ୍ୟରେ ହାନି ମଧ୍ୟ ହେଇପାରେ। ତେବେ ଏଇଠି ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଯାହାକି ମେଷ ରାଶିର ମହିଳା ବ୍ୟକ୍ତିଙ୍କ ମାନଙ୍କ କଥା ମୁଁ କହୁଛି, ଏଇ ଆଜି ମୋର ମା ମାନେ ଭଉଣୀମାନଙ୍କ କଥା କହିବି। ମେଷ ରାଶିର ମହିଳାମାନଙ୍କ ଭାଗ୍ୟଫଳ କିପରି ହୋଇଥାଏ? ବିଶେଷ ଅନୁକୂଳ ହୋଇନଥାଏ, କାରଣ ନିଷ୍ଠାର ସହ କର୍ତ୍ତବ୍ୟ କରି ପ୍ରଶଂସା ପାଇବା ଶେଷରେ ବହୁତ କଷ୍ଟକର ହୁଏ। ଉଚ୍ଚ ଆଶା ଜୀବନରେ ରହିଯାଇଥାଏ। ଅଭାବ ଅନାଟନ ଭାବର ଅନୁଭବ କରି ଚିଡ଼ଚିଡ଼ା ସ୍ୱଭାବ ଧାରଣ ନ କରି ଧୈର୍ଯ୍ୟ ସହ କାର୍ଯ୍ୟ କଲେ ଯଦି ଶୁଭ ଫଳ ନିଶ୍ଚିତ ପାଇବ। ଯେଉଁ ଅଭାବ ଅନାଟନ ଭିତରେ ଚିଡ଼ଚିଡ଼ା ଭାବ ନେଇକି ରହୁଛନ୍ତି, ଧୈର୍ଯ୍ୟର ସହିତ ମୁକାବିଲା କଲେ ଶୁଭ ଫଳ ପାଇବେ। କର୍ମଜୀବୀମାନେ ଘାଣ୍ଟି ହୋଇ ନାନାଦି ଅସୁବିଧାର ସମ୍ମୁଖୀନ ହେଇପାରନ୍ତି। ଏଠି ମୋର ଭଉଣୀମାନଙ୍କୁ, ମାଆମାନଙ୍କୁ କହିବାକୁ ଚାହୁଁଛି ଯେ ଏଇ ମେଷରାଶି ମାଆମାନେ ପ୍ରତିକାର ଯଦି କହିବି, ମଙ୍ଗଳ ଓ ହନୁମାନ ଶ୍ରୀରାମଙ୍କ ଆରାଧନା କରନ୍ତୁ, ଜୀବନର ମୋଡ଼ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି ବୃଷ ରାଶିଙ୍କ ବିଷୟରେ। ମୋର ପ୍ରିୟ ବୃଷ ରାଶି, ଇଏ ସୁନ୍ଦର କାର୍ଡ଼ ଅଛି, ଇଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କର ବିଶ୍ୱାସ ସର୍ବଦା ଆଜି ଭଗବାନଙ୍କ ଉପରେ ରହିବ, ମନ ସର୍ବଦା ଧାର୍ମିକ ରହିବ। ଏମିତିରେ ଆପଣଙ୍କ ମନ ଈଶ୍ୱରଙ୍କ ପାଖରେ ସମର୍ପଣର ଚେଷ୍ଟା କରୁଛନ୍ତି, ଆପଣଙ୍କ ଡାକ ମଧ୍ୟ ଈଶ୍ୱରଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ବୁଦ୍ଧି ବହୁତ ମଜବୁତ ଅଛି। ଲୋକମାନଙ୍କର କିଛି ସମସ୍ୟା ଆପଣଙ୍କ ଦ୍ୱାରା ସମାଧାନ ହେବାର ଯୋଗ କହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ନିଶ୍ଚିତ ରହିବ। ରିଲେସନ ବହୁତ ଦିନର ସମସ୍ୟା ସମାଧାନର ସୂତ୍ର ମିଳିଯିବ। ବ୍ୟବସାୟୀମାନେ ଉତ୍ତମ ଫଳ ପ୍ରାପ୍ତିର ଯୋଗ ଅଛି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ସବୁକିଛି ମନରେ ରହିବ, ସନ୍ଦେହ କରିବାର କିଛି ନାହିଁ। ଏଇଠି କହିବାକୁ ଚାହୁଁଛି, ଆପଣଙ୍କର ହୃଦୟ ମନ ସବୁକିଛି ଆଜି ସମାନ ରହିବାର ଯୋଗ ଦେଖାଯାଉଛି। ଆପଣଙ୍କ ଭିତରେ ଗୋଟେ ସମାନତା ରହିବ। ମାଇଣ୍ଡ ହୃଦୟ ଭିତରେ ଯେ ସମାନତା ରହୁଛି, ତାହେଲେ ସମସ୍ୟା ଆପେ ଆପେ ସମାଧାନ ଆଜ୍ଞା ହେଇଯିବ। ଆଉ ପ୍ରାୟ ବହୁତ ଶୀଘ୍ର କାହାରି କାହାରି ବିବାହର ପ୍ରସ୍ତାବ ଆସିବା କିମ୍ବା ବିବାହ ଉପଯୋଗ ଯେଉଁମାନେ ହେଇଯାଇଛନ୍ତି ସେମାନଙ୍କର ଆରେଞ୍ଜ ମ୍ୟାରେଜ ହେବା, ନହେଲେ ପରିବାରରେ କାହାର ବାହାଘର କାର୍ଯ୍ୟକ୍ରମ ହେବା, ଏସବୁ ଘଟିପାରେ। ଲାଇଫରେ ଜୀବନରେ ଏମିତି ଲୋକ ଆସିବେ ଯାହା ଆପଣଙ୍କୁ ମାନିବେ, ନଚେତ୍ ଆପଣ ତାଙ୍କୁ ବି ମାନିବାର ଯୋଗ ଏ କାର୍ଡ଼ ପ୍ରମାଣ କରୁଛି। ତେବେ ବହୁତ ଦିନ ଭଲ ଅଛି। ଆପଣ ପାରିବାରିକ ସୁଖରେ ଆଜି ସନ୍ତୁଷ୍ଟି ଅନୁଭବ କରିବେ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଏଇଠି କହିବାକୁ ଚାହୁଁଛି ବୃଷ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ ବିଷୟରେ। ମା ମାନେ ମନେ ରଖିବେ, ସବୁ ଦିଗରେ ସୁଖ, ସନ୍ତୋଷ, ପ୍ରାଚୁର୍ଯ୍ୟ ପ୍ରାପ୍ତିର ଆଶା ଅଛି ଏଇ ବୃଷ ରାଶି ମହିଳାମାନଙ୍କର। ଅଭୀଷ୍ଟ ସିଦ୍ଧି ଘଟିପାରେ। ଯଦି କହିବା, ପରିବାରରେ ଆଦୃତ ଲାଭ କରିବେ, ସ୍ୱାମୀ ସନ୍ତାନ ସୁଖ ପାଇଁ ସୁଖୀ ହେବେ। କର୍ମଜୀବୀମାନେ ସମସ୍ୟା ମୁକ୍ତ ହୋଇ ଆଦର ସମ୍ମାନ ଭାବେ ନାନାଦି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଏମାନେ ଯଦି ଏଇ ବୃଷ ରାଶିର ମା ମାନେ ଭଉଣୀମାନେ ଯଦି ନିଜର ଭାଗ୍ୟକୁ ମାନେ ଭାଗ୍ୟକୁ ଯଦି ମୋଡ଼ ବଦଳାଇବାକୁ ଚାହୁଁଛନ୍ତି, ଶୁକ୍ରଙ୍କ ଓ କାର୍ତ୍ତିକ ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କ ଲାଇଫର ମୋଡ଼ ଅଟୋମେଟିକ୍ ବଦଳିଯିବ। ଏବେ ଆସନ୍ତୁ ଦେଖିବା ଯେ କି ମିଥୁନ ରାଶିଙ୍କ ବିଷୟ। ମୋର ପ୍ରିୟ ମିଥୁନ ରାଶି, ଯଦି ଦେଖିବା ଏଇ ମିଥୁନ ରାଶି ଭାଇ ଭଉଣୀମାନଙ୍କ କଥା, ଇଏ କାର୍ଡ଼ କହୁଛି ଆପଣ ଯେତେବେଳେ ପ୍ରଥମ ପ୍ରଥମେ କୌଣସି କାମ ଆରମ୍ଭ କରୁଛନ୍ତି, ଠିକ୍ ଠାକ୍ ଲାଗୁଛି, କିନ୍ତୁ ଆପଣ ବହୁତ ଯେତେବେଳେ ତାପରେ କ'ଣ ହେଉଛି ନା ଆପଣ ଚିଡ଼ି ଯାଉଛନ୍ତି ଯେ କାହିଁକି, ମାନେ ଯାହା ଚାହିଁକି ବି ସେ କାମରୁ ଆଉ ବାହାରି ପାରୁନାହାନ୍ତି। ଆପଣ ବହୁତ ଓଭରଲୋଡ଼ରେ ରହୁଛନ୍ତି, ଯାହାକି ବହୁତ ଅଧିକ ପ୍ରେସର ଆପଣଙ୍କ ଉପରେ ଅଛି। ଆପଣଙ୍କ ଉପରେ ବହୁତ ଦାୟିତ୍ୱ ବଢ଼ିଯାଉଛି। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କୁ କିଛି ଇଆଡ଼ୁ ସିଆଡ଼ୁ କହିପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅଧିକ କିଛି ଭାବନ୍ତୁ ନାହିଁ। ଆଗକୁ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ହାର ମାନନ୍ତୁ ନାହିଁ। ଯାହା ବି ଆପଣଙ୍କର ଇଚ୍ଛା ଅଛି, ବହୁତ ଶୀଘ୍ର ସଫଳ ହେବ। କେଉଁ କାମରେ ବି ଆପଣଙ୍କର ମନ ବର୍ତ୍ତମାନ ଲାଗିବାର ଯୋଗ ଦେଖାଯାଉ ନାହିଁ। ମନି, କ୍ୟାରିୟର, ବ୍ୟବସାୟକୁ ଯଦି ମୁଁ ଦୃଷ୍ଟି ଦେଉଛି, ତାହେଲେ କାର୍ଯ୍ୟକ୍ଷେତ୍ରରେ ବହୁତ ଅଧିକ କାମ ପ୍ରେସର ଦେଖାଯାଉଛି। କାହାକୁ ବି ସମୟ ଦେଇପାରୁନାହାନ୍ତି, ଖାଲି କାମ ହିଁ କାମରେ ରହିବେ। ଖୁସି ବାସି ମଜାମସ୍ତି ମନରେ ଲାଗିବ ନାହିଁ। ସାଲେରୀ ବା ମଜୁରୀ ବା ଠିକ୍ ଭାବରେ ନ ମିଳିବାରୁ ଯାହାଦ୍ୱାରା ଘର ଚଳାଇବା ପାଇଁ ବହୁତ କଷ୍ଟ ଅନୁଭବ କରିବା, ପରିଶ୍ରମ ଅନୁସାରେ କମ୍ ଫଳ ମିଳିବା। ଯାହା ବି କାମ ହାତକୁ ନେଉଛନ୍ତି, ତାକୁ ପୁରା କରନ୍ତୁ। ଆପଣ ବହୁତ ଅଧିକ ଟେନସନରେ ଅଛନ୍ତି ଆଜି, ବହୁତ ଅଧିକ ପ୍ରେସରରେ ରହିବେ, ଯାହାର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ସର୍ବପ୍ରଥମେ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ନିଜ ଟେନସନକୁ କମାନ୍ତୁ, ଯୋଗ ପ୍ରାଣାୟାମ କରନ୍ତୁ। ଆଉ ଲଭ୍ ରିଲେସନକୁ ଯଦି ନଜର କରିବେ, ରିଲେସନସିପ୍ରେ ବହୁତ ଅଧିକା ବର୍ଡନ ଫିଲ୍ କରିବେ, ବହୁତ ମାନେ ଅପସେଟ୍ ରହିବେ, କଳି ଝଗଡ଼ା ବଢ଼ିପାରେ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅଧିକ ସମୟ ଦେବେ, ଜଣଙ୍କ ଉପରେ ବହୁତ ପ୍ରେସର ରହିବ, ଯାହାଦ୍ୱାରା ଚିଡ଼ଚିଡ଼ା ହୋଇପାରନ୍ତି।
ତେବେ ପ୍ରିୟ ମୋର ମିଥୁନ ରାଶି ଭାଇ ଭଉଣୀମାନେ, ସଂସାରର ସମ୍ପୂର୍ଣ୍ଣ ବୋଝ ଆପଣଙ୍କ ମୁଣ୍ଡ ଉପରେ ରହିବାରୁ ଆପଣଙ୍କୁ ଭାରିପଣ ଲାଗୁଛି। ଆଜି ଟିକେ ମନ ଅଶାନ୍ତି ଦେଖାଦେବ, ସେଥିପ୍ରତି ମନ ଦୁଃଖ କରନ୍ତୁ ନାହିଁ। ନିଜ କଣ୍ଟ୍ରୋଲରେ ନିଜେ ଆଜି ଟିକେ ରହିବାକୁ ଚେଷ୍ଟା କରନ୍ତୁ। ତେବେ ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ମିଥୁନ ରାଶି ମା ମାନେ, ଭଉଣୀମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ, ତାହେଲେ ଆସନ୍ତୁ ଜାଣିବା। ସର୍ବଦା ମନେ ରଖିବେ, ବିବାଦମାନା ହୋଇ ଆଦୃତ ହରାଇବା ସହ ମାନସିକ ଅସ୍ଥିରତା ମଧ୍ୟରେ ନାନାଦି ପୀଡ଼ା ଭୋଗି ପାରନ୍ତି ବା ଭୋଗି ପାରୁଛନ୍ତି। ପରିବାରରେ ଅସହଯୋଗର ମୁକାବିଲା କରିବେ। କର୍ମଜୀବୀମାନେ ନାନାଦି ଝାମେଲା ଦୁଃଖ ସହିତ ଲଢ଼ି ଲଢ଼ି ବହୁ କଷ୍ଟରେ ନିଜର ସ୍ଥିତି ବଜାୟ ରଖିବା ଅନୁମାନ ଯୋଗ ଦେଖାଯାଉଛି ମିଥୁନ ରାଶି ଭଉଣୀମାନଙ୍କ, ମା ମାନଙ୍କ। ତେବେ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ କୁହାଯାଉଛି, ପ୍ରତିକାର ବୁଦ୍ଧ ଓ ବିଷ୍ଣୁ ଏବଂ ତ୍ରିପୁରା ସୁନ୍ଦରୀଙ୍କର ଆରାଧନା କରନ୍ତୁ, ତାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ଲାଇଫର ଯୋଗ ମୋଡ଼ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି କର୍କଟ ରାଶିଙ୍କ ବିଷୟରେ। ମୋର ପ୍ରିୟ କର୍କଟ ରାଶି, ଇଏ କାର୍ଡ଼ ଯାହା କହୁଛି, ବର୍ତ୍ତମାନ ଆପଣଙ୍କ ପାଖରେ ବହୁତ ଶାନ୍ତ ନିରବତା ଗୋଟେ ରହିଛି। ଆପଣ ସବୁ ଜିନିଷକୁ, ସବୁ କାମକୁ ଧୈର୍ଯ୍ୟ ନିରବତା ରକ୍ଷା କରିପାରିବେ। ବହୁତ ପଜିଟିଭ ଫିଲ୍ କରିବେ। ଆପଣଙ୍କୁ ବୁଝିପାରିବେ କି ମୁଁ ମୋ ଜୀବନର ଅଯଥା ବ୍ୟକ୍ତିଙ୍କ ସହିତ ମିଶିବି ନାହିଁ କି ଅଯଥା ଲୋକମାନଙ୍କ ସହ କଥା ହେବି ନାହିଁ, ମୋ ସମୟକୁ ମୁଁ ନଷ୍ଟ କରିବି ନାହିଁ। ଏସବୁ ଚିନ୍ତାଧାରା ମନ ଭିତରକୁ ଆସିବ। ଆପଣ ବହୁତ ଖରାପ ସିଚୁଏସନ୍ ଆଗରୁ ଦେଖିଛନ୍ତି, ସେଥିପାଇଁ ସେସବୁକୁ ଛାଡ଼ି ନିଜେ କେମିତି ଆଗକୁ ବଢ଼ିବେ, ସେଇଆ ଆଜି ଭାବିବେ। କିନ୍ତୁ ଆପଣ ଆପଣଙ୍କର ଲକ୍ଷ୍ୟ ସ୍ଥିର କରିଛନ୍ତି କି ଆପଣ କ'ଣ କରିବେ, କେଉଁ କାମ କରିବେ। ଯଦି ସଫଳତା ଚାହାନ୍ତି, ତେବେ ଧୈର୍ଯ୍ୟ ରଖନ୍ତୁ, ଭରସା ସହ କାମ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯଦି ଚାକିରି କରୁଛନ୍ତି, ପ୍ରମୋସନ ମିଳିବାର ଯୋଗ ବି କହୁଛି। ବର୍ତ୍ତମାନ ଆପଣଙ୍କୁ ବହୁତ ଅପରଚ୍ୟୁନିଟି ହୁଏତ ଆଜି ଆସିପାରେ, କିନ୍ତୁ ଆପଣ ସବୁ ଜିନିଷକୁ ଦେଖି ଚାହିଁ ବାଛିବେ, ଭଲ ମନ୍ଦ ବିଚାର କରି ବାଛିବେ। ଯେତେ ଧୈର୍ଯ୍ୟ ରଖି ଶାନ୍ତ ଭାବରେ କାମ କରିବେ, ଆପଣଙ୍କୁ ଠିକ୍ ଭୁଲ ବୁଝା ପଡ଼ିବ। ଫାଇନାନ୍ସିଆଲ କଣ୍ଡିସନ ବହୁତ ଭଲ ରହିବ। ବର୍ତ୍ତମାନ କାର୍ଡ଼ ସମୟ କହୁଛି, ଆପଣ କିଛି ସଞ୍ଚୟ କରନ୍ତୁ, କିଛି ପଇସା ନିଶ୍ଚିତ ଭାବରେ ରଖନ୍ତୁ। ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଯେ କି ଆପଣ ଆଜି ପରାଧୀନରେ ସମୟ ଅତିବାହିତ କରିବେ, ସମୟକୁ ଓ ପରାଧୀନରେ ଯିବାର ଯୋଗ ବି କହୁଛି, କିନ୍ତୁ ଦିନ ଭଲ ଅଛି। ଏଇ କର୍କଟ ରାଶି ମହିଳାମାନଙ୍କ ପାଇଁ ଭାଗ୍ୟଫଳ କ'ଣ ହେଇଥାଏ, ମୁଁ ସେ ବିଷୟରେ କହିବାକୁ ଯାଉଛି। ମନେ ରଖନ୍ତୁ, ଭାଗ ମାନେ ଯେଉଁ ଭାଗଫଳ, ଯେଉଁ ଭୋଗ ବିଳାସ ଓ ସୁଖ ସନ୍ତୋଷରେ ପ୍ରାୟ ସମୟ ବିତାଇଥାନ୍ତି କିଏ ନା ଏଇ କର୍କଟ ରାଶି ଭଉଣୀମାନେ। ଉଚ୍ଚ ଆଶା ସଫଳ ହୋଇ ଆଶୀର୍ବାଦ ଯୁକ୍ତ ହୋଇପାରନ୍ତି। ପାରିବାରିକ ଆଦୃତ ସମ୍ମାନ ସହଯୋଗ ପ୍ରାପ୍ତିର ଆଶା ଅଛି, କିନ୍ତୁ ମଝିରେ ମଝିରେ ନାନାଦି ମିଥ୍ୟା ଅପମାନ, ନାନାଦି ପୀଡ଼ାରେ ଆକ୍ରାନ୍ତ ହୋଇପାରନ୍ତି। କର୍ମଜୀବୀମାନେ ନାନା ଦିଗରୁ ଉପକୃତ ହୋଇ କର୍ମକ୍ଷେତ୍ରରେ ସୁନାମ ଅର୍ଜନ କରିପାରନ୍ତି। ତେବେ ଏହାକୁ ଆହୁରି ଷ୍ଟ୍ରଙ୍ଗ ମଜବୁତ କରିବାକୁ ହେଲେ ଚନ୍ଦ୍ର, ଶିବ, ଭୁବନେଶ୍ୱରୀଙ୍କର ଆରାଧନା କରନ୍ତୁ, ଦେଖିବେ ମୋଡ଼ ଆହୁରି ଭଲ ମଜବୁତକୁ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି ସିଂହ ରାଶିଙ୍କ ବିଷୟରେ। ମୋର ପ୍ରିୟ ସିଂହ ରାଶି, ଆପଣଙ୍କ ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପରିବାର ଲୋକଙ୍କ ସପୋର୍ଟ ରହିବ। ଦୁଃଖ ଆପଣଙ୍କ ମୁଣ୍ଡ ଉପରୁ ହଟିଯାଇଛି। ଆଉ କିଛି ଗୋଟେ ବୋଝ ଥିଲା, ତା ମଧ୍ୟ ଖସିଯାଇଛି। ପରିବାରରେ ଛୋଟ ମୋଟ ପାର୍ଟି ହୋଇପାରେ। ଯାହା ବି କାର୍ଯ୍ୟ କରିବେ, ସବୁ ସଫଳ ମିଳିବ ଆପଣଙ୍କୁ, ସବୁ ଇଚ୍ଛା ପୂରଣ ହେବ। ମନି, କ୍ୟାରିୟର, ବ୍ୟବସାୟକୁ ନଜର କଲେ କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ଯଦି କୌଣସି ବଡ଼ କାମ ପ୍ରୋଜେକ୍ଟ କରୁଛନ୍ତି, ତେବେ ମିଳିମିଶି କାମ କରନ୍ତୁ, ଭଲ ସଫଳତା ମିଳିବ। ଅତୀତରେ ଆପଣ ଯାହା ପରିଶ୍ରମ କରୁଥିଲେ, ତାର ରେଜଲ୍ଟ ଆପଣଙ୍କୁ ଏବେ ମିଳିପାରେ ଏବଂ ରେଜଲ୍ଟ ଆପଣଙ୍କ ଭାବନା ଆଶା ଠାରୁ ଅଧିକ ଭଲ ଫଳ ରହିବ। ଯଦି କୌଣସି ଇନଭେଷ୍ଟ କରୁଥିଲେ, ତେବେ ପରିବାର ଲୋକ ପରାମର୍ଶ ନେଇକି କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। କହିବାକୁ ଗଲେ ଲଭ୍ ରିଲେସନରେ ବହୁତ ଖୁସି ରହିବେ। କଳି ଝଗଡ଼ା ଥିଲେ ବହୁତ ସମାଧାନ ହେଇଯିବ। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ନୂଆ ଜାଗା, ନୂଆ କିଛି କିଣିବା, ନୂଆ ଘରକୁ ଯିବା, ଖୁସି ରହିବେ। ଘର କାମ କରିବା, ଆନନ୍ଦ, ଏସବୁ ଆଜି ଦେଖା ମାନେ ପ୍ରସ୍ତୁତି ପାଇଁ ମାଇଣ୍ଡ ଭିତରେ ଆଜି ପଶିପାରେ। ବିବାହ ପ୍ରସ୍ତାବ ଆସିପାରେ। ଅନ୍ତରରୁ ଆନନ୍ଦ ଖୁସି ବହୁତ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଆନନ୍ଦ, ମନ ଖୁସି, ପ୍ରେମନ୍ଦରେ ସମୟ ଅତିବାହିତ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ। କିନ୍ତୁ ମନେ ରଖିବେ, ଅତି ଖୁସିରୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା, ଅତି ଖୁସିରୁ ଦୁଃଖ ମିଳିଥାଏ। ତେଣୁ ଆପଣଙ୍କର ଆଜି ଚୋର ଭୟ ରହୁଛି। କୌଣସି ଜିନିଷ ପ୍ରତି ଟିକେ ସଜାଗ ରହିବା ଆବଶ୍ୟକ ଅଛି, ସେଥିପ୍ରତି ଧ୍ୟାନ ରଖିବେ। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ସିଂହ ରାଶି ମହିଳାମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ, ସଂସାର ଭିତରେ ସେମାନେ କିପରି ସମୟ ଅତିବାହିତ କରିଥାନ୍ତି, ସେ ବିଷୟରେ ସଂକ୍ଷେପରେ ମନେ ରଖନ୍ତୁ। ସିଂହ ରାଶି ଆଶୀର୍ବାଦ କର୍ମଯୁକ୍ତା ହୋଇ ଉଚ୍ଚ ଆଶା ପୂରଣ କରିବା ସହିତ ବିଭବଶାଳିନୀ ହୋଇ ସୁଖରେ ସ୍ୱାମୀ ସନ୍ତାନ ସହ କାଟିବେ। କର୍ମଜୀବୀମାନେ ବିଭିନ୍ନ ବାଟରେ ଯାହାକି ଉପକୃତ ହୋଇ ବେଳେବେଳେ ଅଶାନ୍ତି ଉପଲବ୍ଧି ଟିକେ କରିପାରନ୍ତି। ନହେଲେ ଲାଇଫର କଥା ଦେଖିଲେ ସମ୍ପୂର୍ଣ୍ଣ ଭାବରେ ଷ୍ଟ୍ରଙ୍ଗ ରହିବ। ଏମାନେ ଯଦି ପ୍ରତିକାର ସ୍ୱରୂପ ରବି ଅର୍ଥାତ ସୂର୍ଯ୍ୟଙ୍କର ମା ସ୍ୱାମୀଙ୍କର ଆରାଧନା କରନ୍ତି, ତେବେ ନିଶ୍ଚିତ ଭାବରେ ଏମାନଙ୍କର ଭାଗ୍ୟ ଆହୁରି ସୁନ୍ଦର, ସରସ, ମଜବୁତ ରହିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶିଙ୍କ ବିଷୟରେ। ମୋର ପ୍ରିୟ କନ୍ୟା ରାଶି, ଯଦି ଆମେ ଦେଖିବା, ଆଜି କୌଣସି ଜାଗାରେ ଫସି ଯାଇପାରନ୍ତି, ପ୍ରେସରରେ ରହିପାରନ୍ତି। ରହିବାର କାରଣ ଆପଣଙ୍କ ଡର ଏବଂ ଖରାପ ଭାବନା ଦ୍ୱାରା ଏଭଳି ପରିସ୍ଥିତିକୁ ସାମ୍ନା କରିବେ, କିନ୍ତୁ ସଫଳତା ଅଛି। ଡର ରହିଲେ କ'ଣ ହେବ? ଯେଉଁ କାମ ପାଇଁ ଚିନ୍ତାରେ ଅଛନ୍ତି, ତାହା ସଫଳତା ମିଳିବ। ଚାରିପାଖରେ ଏକ ବଡ଼ କଠିନ ପରିସ୍ଥିତି ଘେରିକି ରହିଛି, କିନ୍ତୁ ତଥାପି ଆପଣଙ୍କ ଡରକୁ ପାର କରିପାରିବେ। ପରିସ୍ଥିତିରୁ ମଧ୍ୟ ଆପଣ ଆଜି ମୁକୁଳିବେ। ଆଜି ଆପଣଙ୍କ ମନ ଭିତରେ କିଛି ଉଚ୍ଚ ଆଶା ଅଛି, ଆଉ ସେ ଆଶା ବି ମଧ୍ୟ ଆଜି ଠିକ୍ ସ୍ଥାନରେ ପହଞ୍ଚି ପୂରଣ କରିପାରିବେ। ମନ ଭିତରୁ ଡର ବାହାର କରନ୍ତୁ। ରିଲେସନ୍ ଟିକେ ଖରାପ ରହିପାରେ, କେହି ଆପଣଙ୍କ ସହିତ ଚିଟିଂ କରିପାରେ। ଯଦି ସିଙ୍ଗଲ ଅଛନ୍ତି, ଆପଣ ପୁରୁଣା କଥା ବା ପୁରୁଣା କାର୍ଯ୍ୟ ଏସବୁ ଚିନ୍ତାଧାରାକୁ ପରିହାର କରିଦିଅନ୍ତୁ। ମୋର ପ୍ରିୟ କନ୍ୟା ରାଶି, ଯାହା ବି ହଉ, କିନ୍ତୁ ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଉଚ୍ଚ ଆଶା ଅଛି, ତା ସଫଳତା ଯୋଗଦେବ ଟିକେ ଡରରୁ ପାର ହେଲା ପରେ। ଏଇଠି କହିବାକୁ ଚାହୁଁଛି ଯେ କନ୍ୟା ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ: ପାରିବାରିକ ସମସ୍ୟାରେ ଆକଣ୍ଠ ଡୁବି ଅଣନିଶ୍ୱାସୀ ହେବା ଅନୁମାନ କରାଯାଏ। ଯେତେ ପରିଶ୍ରମ କଲେ ବି ଅନ୍ୟମାନେ ସନ୍ତୁଷ୍ଟ ହେବା କଷ୍ଟକର ହୋଇଥାଏ। କର୍ମଜୀବୀମାନେ ନାନାଦି ଝାମେଲାରେ ଗତି କରି ଧୈର୍ଯ୍ୟ ସଂଯମତା ବଳରେ ନିଜକୁ ସ୍ଥିର ରଖିପାରିବେ। କିନ୍ତୁ ମୋର ପ୍ରିୟ କନ୍ୟା ରାଶି ଭଉଣୀମାନେ, ମନେ ରଖନ୍ତୁ, ବୁଧ, ବିଷ୍ଣୁ, ତ୍ରିପୁରା ସୁନ୍ଦରୀଙ୍କୁ ଯଦି ପ୍ରତିଦିନ ଆରାଧନା ମନ ଭିତରେ କରୁଛନ୍ତି, ଭାଗ୍ୟର ମୋଡ଼ ଆପଣଙ୍କର ବି ପରିବର୍ତ୍ତନ ହୋଇ ଆହୁରି ସହଜ ହେଇଯିବ। ଏବେ ଆସନ୍ତୁ ଦେଖିବା ଯେ କି ତୁଳା ରାଶିଙ୍କ ବିଷୟରେ। ମୋର ପ୍ରିୟ ତୁଳା ରାଶି, ଏ ପଜିଟିଭ କାର୍ଡ଼ ଆସିଛି, ଆଉ କିଛି ଶିଖିବାର ଜାଣିବାର କାର୍ଡ଼, ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖ, ଆପଣ କୌଣସି ବ୍ୟକ୍ତିକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ଚାହାନ୍ତି, କିନ୍ତୁ ସେମିତି ଚେଷ୍ଟା କରନ୍ତୁ ନାହିଁ। କିନ୍ତୁ ସେମିତି ଚେଷ୍ଟା କରନ୍ତୁ ନାହିଁ, ମଙ୍ଗଳ ଆପଣଙ୍କର ହେବ। ଆପଣ ବହୁତ ବୁଦ୍ଧିମାନ, ନିଜର ଯେଉଁ ଚିନ୍ତାଧାରାକୁ ଠିକ୍ ବାଟରେ ଲଗାନ୍ତୁ। ମୋର ପ୍ରିୟ ତୁଳାରାଶି, ଯାହାକି ଆଜି ମନ ଭିତରେ କିଛି ଗୋଟେ ପାଇବାକୁ ବ୍ୟାକୁଳ ହେଇପାରନ୍ତି। ମନ ଭିତରେ କିଛି ଗୋଟେ ପାଇବା ପାଇଁ ଆପଣ ବ୍ୟାକୁଳ ହେଇପାରନ୍ତି, କିନ୍ତୁ ମିଳିଯିବାର ସମ୍ଭାବନା ବି ରହୁଛି, କିଛି ବି ଅସୁବିଧା ନାହିଁ। ଘର ପରିବାର ଦାମ୍ପତ୍ୟ ଜୀବନ ଆପଣଙ୍କ ଅଧୀନରେ ରହିବ। ଲଭ୍ ରିଲେସନ୍ ଭଲ ଅଛି। ବ୍ୟବସାୟୀମାନେ ନିଜ ବ୍ୟବସାୟ ଧ୍ୟାନ ଦେବେ। ଛାତ୍ରଛାତ୍ରୀମାନେ ଭଲ ସଫଳତା ପାଇବେ ନିଶ୍ଚିତ ଭାବରେ। ଏଠି କହିବାର କଥା ହେଉଛି, ଏ ପଜିଟିଭ କାର୍ଡ଼ ଅଛି, ଆପଣ ବହୁତ ଆକର୍ଷଣୀୟ ଆଜି ରହିବେ, ବହୁତ ବୁଦ୍ଧିମାନ। ଆପଣ ସମସ୍ତଙ୍କୁ ନିଜ କଣ୍ଟ୍ରୋଲରେ କେମିତି ରଖିବେ, ସେ ବୁଦ୍ଧି ଆପଣଙ୍କୁ ଆଜି ନିଶ୍ଚିତ ଭାବରେ ମାନେ ଯେ କି ସେ ବୁଦ୍ଧି ଆଜି ନିଶ୍ଚିତ ଭାବରେ ଆପଣଙ୍କୁ ଦେଖାଯିବ। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ତୁଳା ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ ତାଙ୍କ ଲାଇଫରେ କ'ଣ ହୋଇଥାଏ ନା, ପାରିବାରିକ ସମସ୍ୟା ମଧ୍ୟରେ ହନ୍ତସନ୍ତ ହୋଇ କ୍ଷୋଭ ପ୍ରକାଶ କରିବେ। ମତାନ୍ତର ଓ ମନାନ୍ତର ଭିତରେ ବାକ ସଂଯତ ନ କଲେ ନିନ୍ଦା ପାଇବା ଅନୁମାନ। କର୍ମଜୀବୀମାନେ ଆବଦ୍ଧ ଯୋଗରେ ପଡ଼ି ଶ୍ୱାସରୁଦ୍ଧ ହେବା ଜଣାଯାଉଛି। ତେବେ ଏମାନଙ୍କର ଭାଗ୍ୟ ଯଦି ଆହୁରି ଷ୍ଟ୍ରଙ୍ଗ ମଜବୁତ କିଛି କରିବାକୁ ଚାହାନ୍ତି ବା ମୋଡ଼ ବଦଳାଇବାକୁ ଚାହାନ୍ତି, ତାହେଲେ ପ୍ରତିକାର ସ୍ୱରୂପ ମାନେ ଶୁକ୍ର ଓ କାର୍ତ୍ତିକେୟଙ୍କର ବା କମଳାଙ୍କର ଆରାଧନା କରନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟର ମୋଡ଼ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, ଇଏ ନ୍ୟାୟଦାତା ଦର୍ଶାଉଛି, ଭଲ କଥା। ଆପଣଙ୍କର କୌଣସି ଯଦି ମାଲି ମକଦ୍ଦମା କିମ୍ବା କୌଣସି ଅଡ଼ୁଆ ଚାଲିଥିଲା, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେଉଛି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ହିସାବରେ ଆପଣଙ୍କୁ ଫଳ ମିଳିବ। ଆପଣଙ୍କ ସାଥିରେ ଅବଶ୍ୟ ଅନ୍ୟାୟ କରିବେ ହେବ ନାହିଁ, କିନ୍ତୁ ଆପଣଙ୍କ ହୃଦୟ ବହୁତ ସଫା। କିଛି କାର୍ଯ୍ୟ ନିଜ ବୁଦ୍ଧିରେ କରି ସଫଳ ହେବେ, କାରଣ ଏମିତି ଏକ ବ୍ୟକ୍ତି ଆପଣ ଅନ୍ୟାୟ କରିବେ ନାହିଁ କି କାହା ସାଥିରେ ଅନ୍ୟାୟ ହେବାକୁ ମଧ୍ୟ ଦେବେ ନାହିଁ। ଆପଣଙ୍କୁ ନ୍ୟାୟ ଆଜି ମିଳିବ, ଲାଭ ନିଶ୍ଚିତ ଭାବରେ ମିଳିବ। ସବୁକିଛି ଆପଣଙ୍କୁ ସହଜରେ ଆଜି ପ୍ରାପ୍ତି ହେବ। କିଛି ଧନ ଆପଣଙ୍କ ହାତକୁ ଆସିବାର ଯୋଗ କହୁଛି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। କିଛି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ୍ ଭଲ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନ ରଖିବେ। ଯଦି ରେଜଲ୍ଟ ବାହାରିବା ଥାଏ, ତେବେ ପିଲାମାନଙ୍କୁ ସଫଳ ମିଳିବ। ତେବେ ମୋର ପ୍ରିୟ ବିଛାରାଶି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଖୁସିର ଦିନ ଅଛି। କୌଣସି କାର୍ଯ୍ୟ, କୌଣସି ଅଡ଼ୁଆର ସମାଧାନ ହେବ। କୌଣସି ଲକ୍ଷ୍ୟରେ ଆପଣ ନିଶ୍ଚିତ ଭାବରେ ବିଜୟ ହାସଲ କରିବେ। ତେବେ ଏଇଠି ବିଛାରାଶି ମହିଳାମାନେ ମନେ ରଖନ୍ତୁ, ଆପଣମାନଙ୍କର ଭାଗ୍ୟ ପରିବାର ବା ସଂସାର ଭିତରେ କିପରି ହୋଇଥାଏ, ମୋର ଭଉଣୀମାନେ, ମାମାନେ ନିଶ୍ଚିତ ଜାଣନ୍ତୁ ଆପଣଙ୍କର ଭବିଷ୍ୟ କଥା। ବିଛାରାଶିର ମହିଳାମାନଙ୍କର ପରିବାର ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳଣି ନିମିତ୍ତ ଯଶ କୀର୍ତ୍ତି ଲାଭ କରିବାର ଆଶା ଅଛି। ଅଭୀଷ୍ଟ ସିଦ୍ଧ ଆଗକୁ ଆଗେଇ ଯିବେ। କର୍ମଜୀବୀମାନେ ନାନା ଘାତ ପ୍ରତିଘାତର ସମୟ ଅତିବାହିତ କରିବେ। ତେଣୁ ମୋ କହିବାର କଥା, ଏଇ ବିଛାରାଶି ବ୍ୟକ୍ତିମାନେ ଯଦି ଗୁରୁ ଗୁରୁଜନଙ୍କର ପାଦ ସ୍ପର୍ଶ କରନ୍ତି ପ୍ରତିଦିନ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଭାଗ୍ୟର ମୋଡ଼ ପରିବର୍ତ୍ତନ ହେବ। ଏବେ ଆସନ୍ତୁ ଦେଖିବା ଯେ କି ଧନୁରାଶିଙ୍କ ବିଷୟରେ। ମୋର ପ୍ରିୟ ଧନୁରାଶି, ଏ କାର୍ଡ଼ କହୁଛି, ଚନ୍ଦ୍ରମାଙ୍କର କାର୍ଡ଼, ପଜିଟିଭ କାର୍ଡ଼। ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିବ, ସଫଳତା ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ରହିବ। ରିଲେସନସିପ୍ ଭଲ ଅଛି। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆସିପାରନ୍ତି। ଆପଣ ଆଜି ଖୁସି ରହିବାର ଯୋଗ କହୁଛି, କିନ୍ତୁ କୌଣସି ଏକ କଥାକୁ ନେଇକି ମନ ଭିତରେ ବିଷଣ୍ଣତା ସୃଷ୍ଟି ହୋଇପାରେ, ସେଥିପ୍ରତି ଟିକେ ସଜାଗ ରହିବେ ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ। ଏଇଠି କହିବାକୁ ଚାହୁଁଛି ଧନୁରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ। ଧନୁରାଶିରେ ଯେଉଁ ଭଉଣୀମାନେ ଅଛନ୍ତି, ଯେଉଁ ମାଆମାନେ ଅଛନ୍ତି, ପରିବାରକୁ ଯଦି ଆମେ କହିବା, ପରିବାର ବନ୍ଧୁବାନ୍ଧବରେ ନିଜର ଉତ୍ତମ ଚଳଣି ନିମିତ୍ତ ଯଶ ଖ୍ୟାତି ଲାଭ କରିବାର ଆଶା ଅଛି। ଅଭୀଷ୍ଟ ସିଦ୍ଧିର ସମ୍ଭାବନା ଅଛି। କର୍ମଜୀବୀମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କର ପ୍ରଶଂସା ପାତ୍ର ନିଶ୍ଚିତ ହେବେ। ପ୍ରତିକାର କଥା ଯଦି କହିବି, ବୃହସ୍ପତି ଓ ବିଷ୍ଣୁ ତାରାଙ୍କର ସାଧନା ବା ଆରାଧନା କରନ୍ତୁ, ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଦେଖିବା ଯେ କି ମକର ରାଶିଙ୍କ ବିଷୟରେ। ମୋର ପ୍ରିୟ ମକର ରାଶି, ବର୍ତ୍ତମାନ ଆପଣଙ୍କ ଜୀବନରେ କିଛି ନାହିଁ କିଛି ଗୋଟେ ଶେଷ ହେବାର ଯୋଗ ଦେଖାଯାଉଛି। ଆପଣଙ୍କୁ ଲାଗିବ କି ଆପଣଙ୍କ ଜୀବନରେ ବୋଧେ କିଛି ସବୁ କିଛି ଶେଷ ହେଇଗଲା, କିନ୍ତୁ ଯାହା ବି ହେଉଛି ଆପଣଙ୍କ ଭଲ ପାଇଁ ହେଉଛି। ଆପଣ ଭାବି ନିଅନ୍ତୁ, ଯାହା ବି ହେଉଛି ଆପଣଙ୍କର ନିଜ ଭଲ ପାଇଁ ହେଉଛି। ଭଗବାନ ଚାହୁଁଛନ୍ତି, ଭଗବାନଙ୍କ ଇଚ୍ଛା ହିଁ ଏହା। ବର୍ତ୍ତମାନ କିଛି ସମାପ୍ତ ହୋଇଗଲାଣି, କିନ୍ତୁ ଆଗକୁ ଯାହା ବି ଆସିବ ଆପଣଙ୍କର ଭଲ ହେବ। ହୁଏତ ବର୍ତ୍ତମାନ ପରିସ୍ଥିତି ଆପଣଙ୍କ ସାଥରେ ନାହିଁ, ସେଥିପାଇଁ ଆପଣଙ୍କର ମନ ଟିକେ ଉତ୍କଣ୍ଠିତ ରହୁଛି, ମନ ଟିକେ ଦୁଃଖ ରହୁଛି। ସମସ୍ତେ ଆପଣଙ୍କର ଶତ୍ରୁ ହେଇଯିବା ଭଳି ଆପଣଙ୍କୁ ଲାଗୁଛି। ସବୁ ପରିସ୍ଥିତି ଆପଣଙ୍କ ବିପକ୍ଷରେ ଯାଉଛି, ଧୋକା ଖାଇପାରନ୍ତି। ସେଥିପ୍ରତି ଆପଣ ଟିକେ ଅଲଗା ଚିନ୍ତାଧାରା ଭିତରେ ସମୟକୁ ଅତିବାହିତ କରି ସମୟକୁ ଆଜି ଭୁଲି ଯାଆନ୍ତୁ। ଗୋଟେ ଦିନ ଅପେକ୍ଷା କରନ୍ତୁ। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ, ସବୁ କିଛି ଠିକ୍ଠାକ୍ ହେଇଯିବ। ଆପଣ ଯଦି ଆଜି ଶାନ୍ତ ନିରବତା ରହିବେ, ନିଶ୍ଚିତ କିଛି ନାହିଁ କିଛି ଦ୍ରବ୍ୟ ଆପଣଙ୍କର ଲାଭ ହେବ ଆଉ ଉପକୃତ ମଧ୍ୟ ଆପଣ ହେବେ। ଏଇ ମକର ରାଶି ମହିଳାମାନଙ୍କ କଥା ମୁଁ ଯଦି କହିବି, ଏଇ ମକର ରାଶିର ଭଉଣୀମାନେ ଆଧ୍ୟାତ୍ମିକତା ଦିଗକୁ ଢଳି ପାରନ୍ତି। ପାରିବାରିକ ଜୀବନ କେବଳ ଶ୍ୱାସରୋଧ ହୋଇପାରେ। ଅପଯୋଶ ଅପନିନ୍ଦା ବିଭାଗୀରେ ମଧ୍ୟ ଅତିଷ୍ଠ ହୋଇପାରନ୍ତି। କର୍ମଜୀବୀମାନେ ସନ୍ତୋଷ ଲାଭ ଅବଶ୍ୟ କରିବେ। ଏଇଠି କହିବାର ଅଛି, ମୋର ପ୍ରିୟ ମକର ରାଶି, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଲେ ଶନି। ଶନି, ଶିବ, ଦକ୍ଷିଣ କାଳିକାଙ୍କର ଆରାଧନା କରନ୍ତୁ, ଦେଖିବେ ସମୟ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ଏବେ ଆସନ୍ତୁ ଦେଖିବା ଯେ କି କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ଆଜି ଆପଣଙ୍କ ହାତକୁ କିଛି ଅର୍ଥ ଆସିବ କିମ୍ବା କୌଣସି ଲୋକକୁ ଆପଣ ଆଜି ଅର୍ଥର ଯେଉଁମାନଙ୍କର ଆବଶ୍ୟକତା ଅଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇପାରନ୍ତି। ତାଙ୍କୁ ସାହାଯ୍ୟ କରନ୍ତୁ ଏବଂ ଏହା କଲେ, ସାହାଯ୍ୟ କରିବା ଦ୍ୱାରା ଆମକୁ ଆଶୀର୍ବାଦ ମିଳିଥାଏ। ଯେଉଁମାନଙ୍କ ପାଖରେ ବହୁତ ଅର୍ଥ ଅଛି, ସେମାନେ ଆଜି କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରିପାରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧୁର ରହିବ, ଯାହାକି ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ, ଛାତ୍ରଛାତ୍ରୀମାନେ ଖୁସି ଆନନ୍ଦ ନିଶ୍ଚିତ ଭାବରେ ସମୟ ଅତିବାହିତ କରିବେ। ଦିନ ବହୁତ ସୁନ୍ଦର ଅଛି, ଆଶୀର୍ବାଦ ପାଇବାର ଦିନ ଇଏ। ଅର୍ଥ ନିଶ୍ଚିତ ଭାବରେ କିଛି ଆପଣଙ୍କ ହାତକୁ ଆସିବ ଆଉ କିଛି ବି ମଧ୍ୟ ଖର୍ଚ୍ଚ କିମ୍ବା କାହାକୁ ଦାନ ଧ୍ୟାନ କରିବାର ଯୋଗ ଦେଖାଦେଉଛି। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ କୁମ୍ଭ ରାଶି ଭାଇ ଭଉଣୀମାନେ, ଏଇ କୁମ୍ଭ ରାଶି ମହିଳାମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ ସେମାନଙ୍କ କଥା ଦେଖିବା। ମହିଳାମାନେ, କୁମ୍ଭ ରାଶିର ମହିଳାମାନେ କ୍ଷୋଭ ସନ୍ତୋଷ ମଧ୍ୟରେ ସମୟ ଅତିବାହିତ କରନ୍ତି ତାଙ୍କ ଜୀବନ କାଳ ଭିତରେ। ସଂସାରରେ ଯେତେ ଭଲ କାମ କଲେ ବି ପ୍ରଶଂସିତ ହେବାର ନାହିଁ। ଉଚ୍ଚ କାକ୍ଷା ଫଳବତୀ ହେବା ସହ ମଧ୍ୟ କାଠିକର ହୋଇଥାଏ। କର୍ମଜୀବୀମାନେ ଯାହାକି ଆଶା ନିରାଶ ମଧ୍ୟରେ ଉବୁଟୁବୁ ହୋଇକି ସମୟକୁ ଅତିବାହିତ କରିଥାନ୍ତି। କିନ୍ତୁ ଶନି, ମହାଦେବ, କାଳୀଙ୍କର ଆରାଧନା କରନ୍ତୁ, ଆପଣଙ୍କର ଦିନ ନିଶ୍ଚିତ ଭାବରେ ବହୁତ ସୁନ୍ଦର ମୋଡ଼ ନେବ। ଏବେ ଆସନ୍ତୁ ଦେଖିବା ଯେ କି ମୀନ ରାଶିଙ୍କ ବିଷୟରେ। ମୋର ପ୍ରିୟ ମୀନ ରାଶି, ଇଏ ଲଭର କାର୍ଡ଼ ଆସିଛି। ଲଭର୍ସ, ଯାହାକି ନିଜ ଉପରେ ବହୁତ ଦାୟିତ୍ୱ ରହିବ। ବର୍ତ୍ତମାନ ଆପଣଙ୍କ ମାଇଣ୍ଡ ସବୁ ବାଲାନ୍ସ କରିବାର ଯୋଗ ଦେଖାଯାଉଛି। ଆପଣ ବୁଝିପାରୁଛନ୍ତି କି ଆପଣ କ'ଣ ଜୀବନର ମୂଲ୍ୟ, କ'ଣ କରିବେ, ଉଚିତ ଅନୁଚିତ କ'ଣ, ଏଗୁଡ଼ାକ ସବୁ ଭାବନାକୁ ଆସିବ। ଯଦି ଆପଣ ସତ୍ୟତା ରଖିବେ, ତେବେ ଆପଣ ଠିକ୍ ଡିସିସନ୍ ନେଇପାରିବେ। ପ୍ରଥମେ ପ୍ରଥମେ ଆପଣଙ୍କୁ ଲାଗିବ, ଯଦି କିଛି ଆରମ୍ଭ କରୁଛନ୍ତି ତେବେ ରାସ୍ତା ବହୁତ କଠିନ, ଏହାଦ୍ୱାରା ହେବ ନାହିଁ କି ମୋ ଦ୍ୱାରା ହେବ ନାହିଁ। ପ୍ରାୟ ଯେମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥଳରେ ପହଞ୍ଚିବେ। ଛୋଟ ଛୋଟ କାର୍ଯ୍ୟକୁ ଲକ୍ଷ୍ୟ କରି ଆଗକୁ ନିଶ୍ଚିତ ବଢ଼ିବେ। ଦିନ ନିଶ୍ଚିତ ଭାବରେ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସବୁ ଠିକ୍ଠାକ୍ ରହିବ। ଆପଣ କିଛି ପରିବର୍ତ୍ତନ ଚାହିଁବେ, ଅଧିକ ବ୍ୟସ୍ତ ହୁଅନ୍ତୁ ନାହିଁ। ବ୍ୟବସାୟକୁ ବଢ଼ାଇବା ପାଇଁ କାହା ସହ ହାତ ମଧ୍ୟ ମିଳାଇ ପାରନ୍ତି। ମୋର ପ୍ରିୟ ମୀନ ରାଶି ଭାଇ ଭଉଣୀମାନେ, ଆଜି ନିଶ୍ଚିତ ପର ଉପକାର କରି ସନ୍ତୁଷ୍ଟ ଅନୁଭବ କରିବେ। ପର ପାଇଁ ସମୟ ଦେବେ, ପର ପାଇଁ ଆଜି ସମୟକୁ ଅତିବାହିତ କରିପାରନ୍ତି। ତେବେ ଏଇଠି ଗୋଟେ କଥା କହିବାକୁ ଚାହୁଁଛି, ମୀନ ରାଶିର ମହିଳାମାନଙ୍କ ପାଇଁ ଭାଗ୍ୟଫଳ କିପରି କଟିଥାଏ ତାହା ଆପଣମାନେ ଜାଣନ୍ତୁ। ମୀନ ରାଶିର ମହିଳାମାନେ ଭାଗ୍ୟଫଳ କଥା କହିଲେ ଭୋଗ ବିଳାସରେ ଦିନଟି ବେସନ ମାନେ ଦିନ କାଟି ବସନ ଆଭୂଷଣ ଯୁକ୍ତ ହୋଇପାରନ୍ତି। ଆଉ ଯାହାକି ଆଶା ଆକାଂକ୍ଷା କ୍ରମଶଃ ପୂରଣ ହେବ। ଶାନ୍ତି ସୁଖ ଆନନ୍ଦରେ କିଛି ନିଶ୍ଚିତ ଭାବରେ କାଟିବେ। ସନ୍ତାନ ସୁଖରୁ ବଞ୍ଚିତ ହେବା ପ୍ରାୟ ଅନୁମାନ କରାଯାଉଛି କର୍ମଜୀବୀମାନେ ସବୁ ଦିଗରୁ ଉପକୃତା ନିଶ୍ଚିତ ଭାବରେ ହେବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ପ୍ରତିକାର ସ୍ୱରୂପ ବୃହତି ଅର୍ଥାତ୍ ବୃହସ୍ପତି ଅର୍ଥାତ୍ ବାମନ ତାରାଙ୍କର ଆରାଧନା କରନ୍ତୁ। ଦେଖିବେ, ଦିନ ନିଶ୍ଚିତ ଭାବରେ ପରିବର୍ତ୍ତନକୁ ଆସିବ, ସମୟ ମୋଡ଼ ଚେଞ୍ଜ ହେବ, ଆପଣଙ୍କ ସମୟ ନିଶ୍ଚିତ ଭାବରେ ଭଲରେ ଅତିବାହିତ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା 12ଟି ରାଶିର ରାଶିଫଳ ବିଷୟରେ ସଂକ୍ଷେପରେ। ଆଜି ସ୍ପେଶାଲ କୋଟାରେ ମୁଁ ମୋର ମାଆମାନଙ୍କର ଭାଗ୍ୟଫଳ କିପରି ହୋଇଥାଏ, ସେମାନେ କିପରି ପରିବର୍ତ୍ତିତ ହେବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ମୁଁ ସୂଚନା ଦେଇଛି। ଆଜି ସମୟ ହେଇଯାଇଛି। ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କଠାରୁ ବିଦାୟ ନେଇ ରହୁଛି। ପୁଣି ଭେଟ ହେବା ଆଉ ଏକ କାର୍ଯ୍ୟକ୍ରମରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର।